ଖାଲି ଚୋଟେଇ ମାରିଛି, ଖାଲି ଛାତି କଣ ହେଲା ଯେ ଭାରି ମୋ ଦେହ କଣ।
ନା ନା, ସେଗୁଡ଼ା କିଛି କରିବା ଦରକାର ନାହିଁ। ଛାତ ଉପରେ କେମିତି ଦେଖାଯାଉଛି ଆମ ପରିବେଶଟା। ବୋଉ ଲୁଗାପଟା ସବୁ ଶୁଖଉଛି, ତାକୁ ଟିକେ ଶୁଖାଶୁଖିରେ ସାହାଯ୍ୟ କରିବା। ଶୀତ ଦିନେ ଖରା ଟିକେ ଭଲ ଲାଗୁଛି ଛାତ ଉପରେ। ଏଗୁଡ଼ା ସବୁ ପରିବା ବାଜିକି ରଖିଦେଇଛି।
କରିବାକୁ ଯାଉନି ସେ ଫୋନ୍ ରିସିଭ୍ କରିବା କଥା କେମିତି ହେଲା, କ'ଣ ହେଲା, ଗୋଟେ ପଚାରିଲା ବେଳକୁ ମୋର ମନେ ପଡ଼ୁଛି। ମନେ ପଡ଼ିଲା ବେଳକୁ ମୋ ମନ କ'ଣ ହେଇଯାଉଛି। ମୁଁ ଶୋଉଛି ଖାଲି, ମୁଁ ଆଖି ବୁଜିଛି, ମୁଁ ଖାଲି ମନେ ପଡ଼ୁଛି।
ତରକାରୀ କମ୍ପ୍ଲିଟ୍ ହେଇଗଲା, ମିକ୍ସଚର୍ ତରକାରୀ। ଏଠୁ ଘରୁ ଆସିଲା ବେଳେ ଭିଡ଼ିଓଟା କରିଛି ଯେ ଏଇଟା କ'ଣ ପାଇଁ ଭଏସ୍ ଆସୁନି। ଆଉ ମୁଁ ଆସିବା ସମୟରେ ଟିକେ ଭିଡ଼ିଓ କରିଦେଇଥିଲି, ବାହାରିବା ସମୟରେ, ଆଉ ଭଏସ୍ କ'ଣ ପାଇଁ ଆସୁନି। ଘରୁ ବାହାରିବା ସମୟରେ ଟିକେ ଭିଡ଼ିଓ ଜଷ୍ଟ କରିଥିଲି, ତାପରେ ଆଉ କରିଲିନି, ପଳେଇ ଆସିଲି ଘରୁ। ଆଉ ଦିନ ମାନେ ଆସି ଶୋଇଛି ଘରେ, ଟିକେ ଶୋଇବା ଠିକ୍ ହେଇନଥିଲା, ଏ ନିଦ ଲାଗିଲା, ଶୋଇଲି ଆସିକି। ଆମେ ବସି ରୁଟି କରୁଛୁ, ଶାଶୁ ବୋଉ ବେଲି ଦେଉଛନ୍ତି, ମୁଁ ଟିକେ ସେକି ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଘରକୁ ପଳେଇ ଆସିଲିଣି। ଆଉ ଘରକୁ ବାହାରିବାର ସମୟରେ ହିଁ ଟିକେ ଅଳ୍ପ ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନି। ସବୁ ବ୍ୟାଗ୍ ପତ୍ର ଧରିକି ଗାଡ଼ି ପାଖକୁ ଆସିଲି, ଆଉ ଭିଡ଼ିଓ କରିପାରିଲିନି। ଆଉ ମୋବାଇଲ ତ ଟିକେ ଧରିକି ଭିଡ଼ିଓ ଟିକେ କରିଥିଲି ହେଇଥାନ୍ତା, କି ତ ନଥିଲେ। ଆଉ ଆମେ ପଳେଇ ଆସିଲୁ ସମସ୍ତେ, ଭଉଣୀମାନେ ବିଦା ହେଇଗଲେ, ଘର ଏଇକ୍ଷଣା ପୁରା ଖାଲି। ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ ଗୋଟେ ଗୋଟେ ମେସେଜ୍ କରନ୍ତୁ, ଆଉ ପ୍ଲିଜ୍ ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ। ଆଜି ତ ଗୁରୁବାର, ସକାଳୁ ଏଇ ପୂଜା ସାରିକି ଆସିଲି, ସବୁ କାମ ସରିଲାଣି, ବସିଛି ଟିକେ କଥା ହେଇଗଲି। ଏମିତି ଘରେ ଥିବା ସମୟରେ ବି ଗୋଟେ ଏମିତି ଘଟଣା ଘଟିଲା, ଯେଉଁଟାକି ମୁଁ ଭିଡ଼ିଓ ଆଉ ସେ ସମୟରେ ଆଉ କରିବି ନା କରିପାରିନଥିଲି। ଆଉ ଖାଲି ଗୋଟେ ଫଟୋ ପୋଷ୍ଟ କରିଦେବି ଭାବିଛି, ଦେଖିବେ ଆପଣ। ସେ କ'ଣ ହେଇଛି କି ଆମ ସେ ସାନ ଭଉଣୀର ଝିଅଟା, କୁନି ଝିଅଟା, ଦେଖିଥିବେ ଗୋଟେ ଭିଡ଼ିଓର ପଛକୁ ଠିଆ ହେଇଛି ଛୋଟ ଛୁଆଟା। ରାତି 10ଟା ହେଲାଣି, ଆମେ ସବୁ ଖାଇ ପିଇକି ମାନେ ଏମିତି ବାହାରକୁ ପଳେଇ ଆସିଛୁ ବାସନ ନେଇକି। ସେ ଛୁଆଟା ଦୌଡ଼ିକି ଆସୁଥିଲା, ଗୋଡ଼ ଖସିଗଲା, ସେ ଟାଇଲ୍ ପଡ଼ିଯାଇଛି ନା ତଳେ, ପା ପଛରେ ପାଦ ଖସିଗଲା ଯେ ମୁହଁ ମାଡ଼ ହେଇଗଲା, ଏଇ ଓଠଟା ଏଇଠୁ ପୁରା ଫାଟିଗଲା, ଏତେ ବ୍ଲଡ଼ ଗଲା। ଆଉ ତା ମା ଅଳି ସଳି ହେଇକି କାନ୍ଦିଲା, ହେଇଗଲା, ମାନେ ଭଲ ଲାଗିଲାନି, ଛୁଆଟା ବି କାନ୍ଦୁଛି। ଯାହା ହଉ, ସେ ଆମ ଭାଇ ତାର ସେ ଅଛି ତାର ଟିକେ ମେଡ଼ିକାଲ ଲାଇନ୍ରେ କାମ କରୁଛି, ସେ ଗୋଟେ ପିଲା ଧରିକି ଆସିଲା, ଆସିକି ସେ ଘରେ ଆସିକି ସବୁ ଷ୍ଟିଚ୍ କଲା। ଆଉ ଭଲ ଲାଗିଲାନି ସେ ଛୁଆଟା ପାଇଁ। ଆଉ ଭିଡ଼ିଓ କ'ଣ କରିବି ସେ ସମୟରେ, ଆଉ ଭାରି ଖରାପ ଲାଗିଲା, ମନଟା ଦୁଃଖ ହେଲା, ସିଏ ବି ଭାରି ମନ ଦୁଃଖ କଲା। ତାପରେ ଘରୁ ଆସିଛି ଶାଶୁଘରୁ, ଆପଣମାନେ ଜାଣିଥିବେ ଯେଉଁ ଘଟଣା ଶାଶୁଘରେ ହେବ ଯେତିକି କଷ୍ଟ ନ ହେବ, ବାପ ଘରେ ହେଲା ମାନେ ଭୟଟା ବଢ଼ିଯାଏ ଆହୁରି। ଛୁଆର ତ କଷ୍ଟ ହେଇଥିବ, କଷ୍ଟ ଲାଗିବ, ଆହୁରି ଭୟଟା ବଢ଼ିଯିବ।
ଆଉ ଏମିତି ହେଇକି ସମୟ ଗୁଡ଼ା କଟିଲା। ମନ ଦୁଃଖରେ ତ ଯାହା ଖୁସି ଖୁସି ଥିଲୁ, ପୁଣି ଦୁଃଖ ହେଇଗଲା ମନଟା। ଗୋଟେ ଦିନ ରାତି 10ଟା ବେଳେ ଏମିତି ହେଲା। ଆଉ ସେ ଗୋଟେ ବେଳେ ଆସି ପହଞ୍ଚିଲା ସେ ଭାଇ ରାତି 1ରେ ଏମିତି। ତା ପରଦିନ କେତେ ହସ ଖୁସିରେ ସମୟ ଗୁଡ଼ା କାଟୁଥିଲୁ। ସେ ଛୁଆଟା ପାଇଁ ଏତେ ବଢ଼ିଆ କଥା କହୁଥିଲା। ଆଉ ତା ପରଦିନ ଟୋଟାଲ୍ ତା ପାଟିରୁ ଗୋଟେ ୱାର୍ଡ଼ ହିଁ ବାହାରିନି। ଏତେ ମନ ଦୁଃଖ ହେଲା ତା ପାଇଁ। ଆଉ ତା ପରଦିନ ତ ହେଇ ପଳେଇ ଆସିଲୁ ସବୁ ସକାଳୁ ସକାଳୁ ବାହାରିକି 10ଟା 11ଟା ଭିତରେ ସମସ୍ତେ ପଳେଇ ଆସିଲୁ। ଘରେ ଏବେ ଖାଲି। ଆଉ ଆଗକୁ ଦେଖିବା କ'ଣ କାମ ହେଉଛି, ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ରଖୁଛି।